ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ବାବା, ତମେ ମନ୍ଦିର ଯିବ, ଚୁପଚାପ ଗାଧା, ସାବୁନ ମାବୁନ ମାରିକି। ଝାଳ ଝାଳ। ଏଇଥିରେ ମାମାକୁ ଶୋଇ
ହଁ, ଏଇଥିରେ କ'ଣ ହଉନ?
ମାମା ଉପରେ ଶୋଇ ପଡୁଛ।
ହଁ।
ମାମା ଫେର ଝାଳୁଆ କରିବ। ମାମା, ଗନ୍ଧ ଗନ୍ଧ ହଉନି, ବାବା ଝାଳୁଆ ଦେଲା ଆସି।
କ'ଣ କରିବା, ଶୋଇଛନ୍ତି ଆସିକି, ଆଉ କ'ଣ କରିବା?
ଉଠ, ଯାଉ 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 ଯାଉ, ସାବୁନ ମାରିକି ଗାଧେଇକି ଆସ।
ତ ମାମା ବା ମନ୍ଦିର ଯାଉଛି, ମୁଁ ଗଲେ କ'ଣ ଅଧିକା ହବନି? ତ ମାମା ଡାକିଦେଲେ ମୋର ଢେର।
ଚାଲ, ମନ୍ଦିର ଯିବ, ଚାଲ ଚାଲ।
ଫ୍ରେଣ୍ଡସ୍, ଯେମିତିକି ଆଜି ମୁଁ କହୁଥିଲି କି ସୋମବାର ଶିବଙ୍କ ବାର, ତ ସକାଳୁ ଗାଧା ପାଧା ସରିଲାଣି, ଠାକୁର ପୂଜା ବି ହେଇସାରିଲାଣି, ବାସ୍ ମନ୍ଦିର ବାହାରକୁ ମାର୍କେଟ ଯିବା। ଏବେ ଆସି ପହଞ୍ଚିଲେ ଆଉ ତା ଝିଅକୁ ଖେଳଉଛନ୍ତି। ସେ ଜିମ୍ରୁ ଫେରିଲେ ନା, ତ ଜିମ୍ କରି ଆସିଛନ୍ତି, ତ ଝାଳ ବାହାରୁଛି, ତ ସେଥିପାଇଁ କହୁଛନ୍ତି ଝାଳ ଝାଳ ହେଇଯାଉଛି। ଆଉ ତ ଚାଲନ୍ତୁ ମାର୍କେଟ ଯିବା, ମନ୍ଦିର ଯିବା, ମନ୍ଦିରରୁ ମାର୍କେଟ ଟିକେ ଯିବା, ବ୍ୟାଙ୍କ ଯିବା ଆଉ ପୋଷ୍ଟାଲ ଟିକେ ଯିବା, କାରଣ କାମ ଅଛି। କ'ଣ?
ତା ଦେଇକି।
ଭୀଷଣ ଜୋର ଥଣ୍ଡା, ତାପରେ ବି ମୁଣ୍ଡ ଧୋଇ ଗାଧେଇଛି, ବୁଝିଲ?
ମନା କରୁଛି।
ଛୁଆଙ୍କ ଭଳିଆ ଜର ହେଇଛି, ଆଖି ବନ୍ଦ କରି ଶୋଇପଡୁଛନ୍ତି।
ହଁ, କ'ଣ ହଉନୁ?
ଛୋଟ ଛୁଆଙ୍କ ଭଳିଆ ମା ଗୋଡ଼
ଜର ହେଇଛି।
ନା ନା ନା, ଛୋଟ
ତୋ ମାମା ସବୁବେଳେ ମତେ ଛୋଟ ଛୁଆ।
ବାବା ଛୋଟ ଛୁଆ।
ତୋ ମାମା ବା ମତେ ସବୁବେଳେ ଛୋଟ ଛୁଆ କରିଥିଲେ, କିଛି କରେଇ ଦେବେନି ସିନା, ସେ ତ ତାର ସବୁ କାମ କରୁଛି, ସେ ମତେ ସବୁ କାମ କରୁଛି।
ତମେ କ'ଣ ଏଇଖିଣା ଖାଇବ ନା ତମେ ଯିବନି ବୋଧେ ମନ୍ଦିର?
ମନ୍ଦିର ଆଜା।
ମୁଁ ଯାଉଛି, ନହେଲେ ଲୁସିକି ନେଇକି ଯାଉଛି କାମ ସାରିକି ଆସେ। ଆଉ ଆମେ ତ ପୋଷ୍ଟାଲ ଯାଇଥାନ୍ତେ।
ହଉ, 10ଟାରେ ବାଜିବ, 10ଟା।
ତମେ ଇଆଡ଼େ କହୁଛ କଣ ନା ତୋ ମାର କେତେଟା ରୂପ ଏଇନା କିଛି କହୁନି, ଇଏ କରୁନି।
10ଟାରେ ଯିବା ପା, ତ ଏବେ ଖୋଲା ଥିବ ନା 10ଟାରେ? ପୋଷ୍ଟାଲ ଟାଇମ୍ଟା ହେଉଛି 10ଟା। 10ଟାରେ ଯିବା, ବ୍ୟାଙ୍କରେ ସେଠି ପଇସା ଡିପୋଜିଟ୍ କରିବା, ପୋଷ୍ଟାଲ ସୁକନ୍ୟା ରଖିବା, ଇଲେକ୍ଟ୍ରିକ୍ ବିଲ୍ଟା ଦେବା, ଆଜି ତିନିଟା କାମ କରିବା।
ବାବା, ତମେ କଣ ଏଇଠି ଏକା ରହିବ?
ନା, ମୁଁ ଟିକେ ଗାଧୁଆ ପୁଧା କରିକି ମୁଁ ଯିମି ଏଠିକି, ବ୍ରସ୍ ଫ୍ରସ୍ କରିଦେଇକି ଟିକେ ଯିମି। ତପନ ମଉସା ଆସିଛି ତ ଭଉଣୀ।
କୋଉଠି ତପନ ମଉସା ଆସିଛନ୍ତି?
କାଲି ଆଇଲେ ଫୋନ୍।
ଆଉ ଚାଲୁନ ଯାଅ, ଦେଖା କରିକି ଆସିବୁ, ଯାଅ। ତାପରେ ଆମେ ମୁଁ ମନ୍ଦିର ତାହେଲେ ଆସିଲା ପରେ ଯିବା।
ଖାଇବା, ହଁ, ଖାଇଦେଇ ଯିବା। ତାର ଡ୍ୟୁଟି ଅଛି।
ତମେ କଣ ଏଇଠି ଏକା ରହିବ?
ମୁଁ ବ୍ରସ୍ କରିବି।
ଏଇ ତମର ତ 2ଟା ଡ୍ୟୁଟି ଅଛି ନା, ଆଉ ଗୋଟେ ମୁଣ୍ଡ ଟେନସନ୍।
କ'ଣ ସୋମବାର କ'ଣ କରିଦେବ, ଭାତ ଡାଲିଟା।
ଆମେ ବା ସ୍କୁଟି ନେଇ ପଳେଇବୁ ଯଦି ତମେ କଣ?
ତମେ କ'ଣ ସ୍କୁଟି ନେଇଯିବ ନା? ତମେ ଚାରି ଚକିଆ ଯିବ ଭାଇର, କ'ଣ କହୁଛ?
ମଉସା ଆସିଛନ୍ତି ମାନେ କ'ଣ ତାଙ୍କ ଫ୍ୟାମିଲିକୁ ସବୁ ନେଇକି ଆସିଛନ୍ତି? ମାଉସୀ ହେରିକା ଯାଇଥିଲେ ବା।
ସିଏ ପଳେଇଲେଣି, ମଉସା ତ ମୋର ଡ୍ୟୁଟି।
ହଉ, ସୋ ଫ୍ରେଣ୍ଡ, ଚାଲନ୍ତୁ ବାହାରିବା, ଲେଟ୍ ହେଉଛି। ମନ୍ଦିର ଡାଇରେକ୍ଟ ଦେଖା ହବ।
ହଉଛି, ମୁଁ ବାହାର ସାରିଲିଣି ଏବେ, ମୁଁ ଏବେ ଯିବି। ପୁତୁଲୁ ମତେ କହୁଛି ବ ବ ବ, ତମର ଲେଟ୍ ହଉଛି, ତମର।
ହଁ, ଡାକିଲେଣି ବା।
ଯା ଯା।
ସୋ ଫ୍ରେଣ୍ଡସ୍, ମୁଁ ବାହାରି ଯାଇଛି, ତ ଚାଲନ୍ତୁ ଯିବା ସାର୍ଙ୍କ ସହିତ ଆଉ ବଳକା କାମ, ମାର୍କେଟର ବଳକା କାମ କରିକି ଆସିବା। ମନ୍ଦିର ଯାଇଥିଲି, ବାହାରିକି ଆସିକି ଖାଇକି ଯାଇ ବାହାରୁଛି। ଚାଲନ୍ତୁ ଯିବା ମୋ ସହିତ, ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ୟା ପରେ ଆମେ ଇଲେକ୍ଟ୍ରିକ୍ ଅଫିସ୍ ଯାଇଥିଲୁ। ଫାଷ୍ଟ ଇଲେକ୍ଟ୍ରିକ୍ ଅଫିସ୍ ଗଲୁ, କାରଣ ଯେହେତୁ ବିଲ୍ ମାନେ ଭରି କରିବାର ଥିଲା 6-7 ମାସର, ସେଥିପାଇଁ ଆମେ ଯାଇଥିଲୁ ଭରି କରିବା ପାଇଁ। ମାନେ ପୂର୍ବ ରୁମ୍, ମାନେ ପୂର୍ବ ଯେଉଁଠି ଭଡ଼ାଟି ଆମେ ଭଡ଼ା ରହୁଥିଲୁ, ସେଇଠି ଆମେ କ୍ଲିୟରାନ୍ସ କରିକି ହିଁ ତ ଆସିବାକୁ ପଡ଼ିବ ନା, ତ ସେଥିପାଇଁ ଆମେ ସେଇଠିକି ଯାଇଥିଲୁ। ସେଠି କ'ଣ ଏମିତି ବିଲ୍ ହେଇଥିଲା କେତେ, 3 4 3 3.5 ହଜାର ଟଙ୍କା ହେଇଥିଲା ନା କ'ଣ। ଆଉ ଭରି ଭାରି କରିକି ଆସିଲୁ। ବହୁତ ଭିଡ଼ ଅବଶ୍ୟ ନଥିଲା, ଫିର୍ ବି ଟିକେ ଟାଇମ୍ ଲାଗିଲା, କାରଣ କ'ଣ ନେଟ୍ ସର୍ଭର ଡାଉନଲୋଡ଼୍ ଥିଲା, ତ ସେଥିପାଇଁ ଟାଇମ୍ ଲାଗିଗଲା। ଯେ ଫିର୍ ଯାହା ବି ହଉ, ସେ ତାଙ୍କର କାମ ସାରିକି ଭିତରେ ଥିଲେ, ମୁଁ ବାହାରକୁ ପଳେଇ ଆସିଥିଲି। ଆଉ 5-6 ଦିନ ହେଲା ଫ୍ରେଣ୍ଡସ୍ ବହୁତ ଜୋରେ ବର୍ଷା ହେଉଥିଲା, କିନ୍ତୁ ଆଜିକା ଦିନଟା ବହୁତ ହିଁ ପାଗଟା ବହୁତ କ୍ଲିୟର ଥିଲା। ମାନେ ସୂର୍ଯ୍ୟ ବି ଥିଲା, କିନ୍ତୁ ପାଗ ଟିକେ ଭଲ ଥିଲା, ମାନେ କାଉଁଳିଆ ଟାଇପ୍ର ପାଗ ଥିଲା, ବହୁତ ଭଲ ଲାଗୁଥିଲା। ଏଇ ପରିବେଶ ମୋତେ ବହୁତ ଭଲ ଲାଗେ। କାମ କଲେ ବି ବେଶୀ ବ୍ୟସ୍ତ ଲାଗେନି, ଫ୍ରି ଲାଗେ।
ଏଠି ଛାଡ଼ିଦେବ।
ହଁ।
ଡ୍ରାଏ।
ହଁ, ଏଇ ଆଗରେ ବା ଅଛି।
ପୋଷ୍ଟାଲ ଆଜି ବହୁତ ଭିଡ଼ ବୋଧେ। ସେଇଟା ତ ମୋତେ ଦେଲେ, ପୁଣି ଇନଭଲ୍ଭ ଆଣିବୁ କ'ଣ? ମୁଁ ତ ତାଙ୍କୁ କହିଲି ସେଠି ଦିଅନି ଦିଅନି, ଅଠା ଲଗେଇବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ରାକ୍ଷୀଟା ପୋଷ୍ଟାଲରେ ପଠେଇଲି, ସ୍ପିଡ଼ି ପୋଷ୍ଟରେ କରିବାକୁ ପଡ଼ିଲା ମୋତେ, ଯେହେତୁ ଆଉ ଟାଇମ୍ ନାହିଁ। ତ କାମ ସରୁ, କାମ ସରିଲେ ପୁଣି ଷ୍ଟେଟ୍ ବ୍ୟାଙ୍କ ଯିବାର ଅଛି।
ଯେହେତୁ ମୋ ପାଖରେ ଟାଇମ୍ ନଥିଲା ଆଉ ପାଗ ବି ବହୁତ ଖରାପ ଥିଲା, 10-15 ଦିନ ହେଲା ବର୍ଷା ଲାଗି ରହୁଛି, ତ ଏଇଖିଣା ଯିବାର ସମ୍ଭାବନା ବି ନାହିଁ, କାରଣ ମୋ ଦେହ ବି ବହୁତ ଜୋରେ ଥଣ୍ଡା ଜ୍ୱରରେ ପୁରା ଇଏ। ସେଥିପାଇଁ ମୁଁ ଭାଇମାନଙ୍କୁ ପୋଷ୍ଟାଲରେ ହିଁ ମୋ ରାକ୍ଷୀ ପଠାଇ ଦେଇଛି ଆଉ ସୁକନ୍ୟା ପରେ ପରେ ପୋଷ୍ଟାଲରେ ପଠେଇକି। ସୋ ଯେହେତୁ ଏବେ ଅଗଷ୍ଟ 15 ଚାଲିଛି, ତ ସେଥିପାଇଁ ସେ ପୋଷ୍ଟାଲ ଯିଏ ଥିଲେ ସେ ତାଙ୍କର ବାଉଣ୍ଟି ମାନେ ତିରଙ୍ଗା ପତାକା ନେବା ପାଇଁ, ତ ସେଥିପାଇଁ ଆମେ ସେଇଠୁ ଦୁଇଟା ପତାକା ବି ନେଇକି ଆଇଲୁ, ଝିଅ ପାଇଁ ଗୋଟେ ଆଉ ଗୋଟେ ଘରେ ରହିବ ଆଉ। ସୋ ଫ୍ରେଣ୍ଡସ୍, ୟା ପରେ ଆମେ ଆସିଥିଲୁ SBI bank ଆସିଥିଲୁ, କାମ ଥିଲା, ଟଙ୍କା ଉଠେଇବାର ଥିଲା, ତ ସେଥିପାଇଁ ଯାଇଥିଲୁ SBI bank branch ଯାଇଥିଲୁ, ସେଠି କ'ଣ କଥାବାର୍ତ୍ତା ହେଇକି ଆସିଲୁ ଆଉ।
ନା ନା, ଝିଅ ସ୍କୁଲ।
ଭଲ।
ଇଏ ଯାଉନାହାନ୍ତି, ମନା କରୁଛନ୍ତି ଯିବେନି, ଫ୍ୟାମିଲି ଛାଡ଼ି ଯିବେ।
ଯିବା କଥା।
କଥା।
ନିହାତି ନିହାତି ଯିବା।
ଫ୍ୟାମିଲିଟା ଦୂର ହେଇଯିବ ନା, ସେଇଥିପାଇଁ।
ହେଇଯିବ, ସେଠିକି ଯାଇକି ଜଏନ୍ କରିସାରିକି ପୁଣି ତମେ ଏଠିକି ଆସିପାରିବ।
ସେଇଟା ହେଇପାରିବନି।
ଆଉ ଆମେ ସବୁ ରାଉରକେଲା ଯାଇ ଆସିକି ଏଠୁ ବାଲେଶ୍ୱର, ବାଲେଶ୍ୱର ପୁଣି ଭଦ୍ରକ, ଆମେ ରହିବୁ ନା ରହିବୁନି?
ଫ୍ୟାମିଲି ନେଇ।
ଫ୍ୟାମିଲି ନେଇକି ରାଉରକେଲା।
ମୁଁ ସେଇ କଥା କହୁଛି, ମନା କରୁଛି।
14 ବର୍ଷ ରହିଛି ରାଉରକେଲା।
ଚାକିରି ମେନ୍ କଥା ଲାଷ୍ଟ ପୋଜିସନ୍ ହେଉଥିବ, ଆପଣଙ୍କ ଜିଲ୍ଲାକୁ ସେ ଦେବେ, ନହେଲେ ଦେବେନି।
ନା ସାର୍,
ହଁ, ମୁଁ ସେଇ କଥା କହୁଛି, ସେ ତ
ସେତେବେଳେ କ'ଣ ଥିଲା ନା, ଡିଜି ଅଫିସକୁ ଆମେ ମୁଁ ଥିଲି ଡ୍ରାଇଭର। ଡିଜି ଅଫିସକୁ ଆସିଲି, ରାଉରକେଲାରୁ ଆସିଲି ଗାଡ଼ି ନେଇକି। ସେଠି ଗୋଟେ ବାଲେଶ୍ୱରିଆ ଲୋକ ଥିଲା। ସେତେବେଳେ ଭଦ୍ରକ ଆଉ ବାଲେଶ୍ୱର
ମାନେ ମିସିଂ ଥିଲା, ମର୍ଜ ହେଇକି ଥିଲା।
ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ସେ ବ୍ୟାଙ୍କକୁ ଯିବା ପୂର୍ବରୁ ଆକ୍ଚୁଆଲି ଆମ ବାବୁଙ୍କ ସାର୍ ଯିଏ, ମାନେ ହାବିଲଦାର ସାର୍ ଯିଏ, ସେ ଅଲରେଡ଼ି ସେଠି ଥିଲେ। ଆଉ ସେ ଦେଖିକି, ୟାଙ୍କୁ ଦେଖିକି ବହୁତ ଖୁସି ହେଲେ। ଆଉ ସେ ଜାଣିଛନ୍ତି କି ଆମ ସାର୍ଙ୍କର ASI ହେବ ହେଇଛି ବୋଲି, ତ ସେଥିପାଇଁ ସେ କହିଲେ କି ଯାଉଛୁ କି ନାହିଁ। ତ ସେଇ ଭିତରେ ଆମର ଡିସ୍କସନ୍ ଚାଲିଥିଲା କି ମୁଁ କହିଲି କି ନାହିଁ, ସେ ମନା କରୁଛନ୍ତି ଯିବେନି। ସେଇଠୁ ସେ କହିଲେ କି ନାହିଁ, ଏଇଟା ଯେହେତୁ ଏଇଟା ସମସ୍ତଙ୍କର ଆସେନି, ଲକ୍ ଫେଭର୍ କରେନି, କିନ୍ତୁ ଫିର୍ ବି ତୁମ ସାର୍ଙ୍କର ଆସିଛି ମାନେ ତୁମେ ତାଙ୍କୁ ବିଦା କର, କାରଣ ଲୋକମାନେ ଆଗକୁ ନ ବଢ଼ିଲେ କିଛି ବି ମାନେ ଶିକ୍ଷା ଲାଭ କରିପାରନ୍ତିନି। ତ ସେଥିପାଇଁ ଯେହେତୁ ସେ ପାଠ ପଢ଼ିଛନ୍ତି, ତ ନିହାତି ଯିବା କଥା। ତ ସେଇ ବିଷୟରେ ଆମେ ଡିସ୍କସନ୍ ହେଉଥିଲୁ। ତ ତାପରେ ସାର୍ କାମ ସାରିକି ଆସିଛନ୍ତି। ସୋ ଫ୍ରେଣ୍ଡସ୍, ୟାପରେ ଗୋଟିଏ ଦିନରେ ଆଜି ବହୁତ ସାରା କାମ ଥିଲା। ମାନେ ଯାହା ହଉ ପାଗଟା ଭଲ ଥିଲା ବୋଲି, ଆଉ ଦେହରେ ବି ଥଣ୍ଡା ପ୍ରବଳ ଅଛି, ଫିର୍ ବି ଗୋଟେ ଦିନରେ ବହୁତ ସାରା କାମ ଥିଲା, ତ ସେଥିପାଇଁ ଯିବାକୁ ଆସିବାକୁ ପଡ଼ିଲା। ଆଉ ତାପରେ ବ୍ୟାଙ୍କରୁ ଆସିକି ଶାଢ଼ୀ, ଏଇଟା ଆକ୍ଚୁଆଲି ଶାଢ଼ୀ ଦୋକାନ ନୁହଁ, ଏଇଟା ଡ୍ରାଏ କ୍ଲିନର୍।
ମୋର ଗୋଟେ ପାଟ ଶାଢ଼ୀ ଥିଲା, ତାକୁ ଡ୍ରାଏ କ୍ଲିନର୍ ପାଇଁ ଦେବାକୁ ଆସିଥିଲି। ସୋ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଏଇଠି ବନ୍ଦ କରିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ, କାରଣ ମୋର ମାର୍କେଟରେ ବହୁତ ସାରା କାମ ବି ଅଛି, ମୋତେ ଘରକୁ ବି ଯିବାର ଅଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।